ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ ଯୋଗୁଁ ବନ୍ଦ ଥିବା ରାଜ୍ୟର ସବୁ ମେଡିକାଲ କଲେଜ ଡିସେମ୍ବର 1ରୁ ଖୋଲିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସାମାଜିକ ଦୂରତ୍ୱ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଏସ୍ଓପି ପାଳନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମେଡିକାଲ କଲେଜ ଖୋଲାଯାଉଛି। ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ଡିସେମ୍ବର 1 ତାରିଖ କିମ୍ବା ତା ପୂର୍ବରୁ ମେଡିକାଲ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। 2021 ମସିହା ଫେବୃଆରୀ 1 ତାରିଖରୁ 2020-21 ଶିକ୍ଷାବର୍ଷ ଆରମ୍ଭ ହେବ। ପିଜି ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଆସନ୍ତା ବର୍ଷ ଜୁଲାଇ 1 ତାରିଖରୁ ହେବ। ନମ୍ବର 2, 5ରେ ଶିକ୍ଷାନୁଷ୍ଠାନ ସ୍ତରୀୟ ପିଜି ମେଧା ତାଲିକା, 9ରୁ ନାମଲେଖା। ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକର ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଡିସେମ୍ବର 5ରୁ ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଛି, ଯାହାକି www.samsodisha.gov.in ୱେବସାଇଟ୍ରେ ଉପଲବ୍ଧ ଅଛି। ତେବେ ବିଶ୍ୱବିଦ୍ୟାଳୟ କଲେଜ ସ୍ତରୀୟ ନାମଲେଖା ଲାଗି ଡିସେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଛାତ୍ରଛାତ୍ରୀ ସେମାନଙ୍କ ନାମଲେଖା ସ୍ଥିତି ସମ୍ପର୍କରେ ଜାଣିପାରିବେ। ଡିସେମ୍ବର 9ରୁ 11 ତାରିଖ ପୂର୍ବାହ୍ନ 10ଟାରୁ 5ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ, ଡକୁମେଣ୍ଟ ଯାଞ୍ଚ, ପେମେଣ୍ଟ ଓ ନାମଲେଖା ଆଦି ଅନୁଷ୍ଠିତ ହେବ। 9 ତାରିଖ ପୂର୍ବାହ୍ନ 10ଟାରୁ 12 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ସମ୍ପର୍କରେ ଉଲ୍ଲେଖ କରିପାରିବେ। 12 ତାରିଖ ଅପରାହ୍ନ 2ଟାରେ ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କରେ ତଥ୍ୟ ଉପଲବ୍ଧ ହେବ। ନମ୍ବର 3, ଡିସେମ୍ବର ଶେଷ ସପ୍ତାହ ଯାଏଁ ଚାଲିବ ପୂଜା ସ୍ୱତନ୍ତ୍ର ଟ୍ରେନ୍। ପୂଜା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଏବେ ବନ୍ଦ ହେବ ନାହିଁ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥରୁ ଛାଡ଼ୁଥିବା 20 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ପୂର୍ବଭଳି ଚାଲୁ ରହିବ। ଭୁବନେଶ୍ୱରରୁ ଆନନ୍ଦ ବିହାର, ଲୋକମାନ୍ୟ ତିଲକ ଟର୍ମିନାଲ, ତିରୁପତି, ଚେନ୍ନାଇ, ବେଙ୍ଗାଲୁରୁ କାଣ୍ଟ, ପୁଡୁଚେରୀ, ରାମେଶ୍ୱରମକୁ ଚାଲୁଥିବା ଟ୍ରେନ୍ ପୂର୍ବଭଳି ଗଡ଼ିବ। ସେହିପରି ସମ୍ବଲପୁର ହାୱଡ଼ା, ମାଣ୍ଡୁଆଡ଼ି, ପୁରୀରୁ ପାଟଣା, ଜୟନଗର, ସୁରଟ, ଏଲ୍ଟିଟି ଚେନ୍ନାଇ, ବିଶାଖାପାଟଣାରୁ ନିଜାମୁଦ୍ଦିନ, ଚେନ୍ନାଇ, ଏଲ୍ଟିଟି ଗାନ୍ଧୀଧାମ ଓ କୁଡ଼ାପ୍ପାକୁ ଚାଲୁଥିବା ପୂଜା ସ୍ୱତନ୍ତ୍ର ଟ୍ରେନ୍ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଦିଲ୍ଲୀରେ ପ୍ରବେଶ ନେଇ ଚାଷୀଙ୍କୁ ମିଳିଲା ଅନୁମତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ ସମେତ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ କେରଳ ଆଦି ରାଜ୍ୟରୁ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମେ ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ପୋଲିସ ଅନେକ ଚେଷ୍ଟା କରି ବିଫଳ ହେବା ପରେ ଏବେ ଚାଷୀମାନଙ୍କୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଏବେ ଚାଷୀମାନେ ବୁରାରୀର ନିରଙ୍କାରୀ ପଡ଼ିଆରେ ରହି ଆନ୍ଦୋଳନ କରିପାରିବେ। ତେବେ ଚାଷୀମାନଙ୍କୁ ଦିଲ୍ଲୀରେ ପ୍ରବେଶ ପାଇଁ ଅନୁମତି ଦିଆଯିବା ପରେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସେ କହିଛନ୍ତି, ଏବେ କେନ୍ଦ୍ର ନୂଆ କୃଷି ଆଇନକୁ ନେଇ ଚାଷୀର ଦୁଃଖ ବୁଝି ସେମାନଙ୍କର ସମସ୍ୟାର ସମାଧାନ ତୁରନ୍ତ କରୁ। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। ଏକ ସାଇକ୍ଲୋନିକ୍ ସଞ୍ଚାରଣ ଭାରତ ମହାସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଆଉ ଏକ ଲଘୁଚାପ ଦାନା ବାନ୍ଧିବାକୁ ଆରମ୍ଭ କରିଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ଏହାପରେ ଆହୁରି ଅଧିକ ଘନୀଭୂତ ଓ ତୀବ୍ର ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ପଶ୍ଚିମ ଦିଗକୁ ଯାଇ ତାମିଲନାଡୁ, ପୁଡୁଚେରୀ ଉପକୂଳରେ 2 ଡିସେମ୍ବରରେ ପହଞ୍ଚିବାର ସମ୍ଭାବନା ଅଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଏହି ବିଷୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ବିଧାନସଭାକୁ ସୁରୁଖୁରୁ ଭାବେ ଚଳାଇବା ଲାଗି ବିରୋଧୀ ଦଳର ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, କାଲି ବିଧାନସଭାରେ ପୁଣି ପରୀ ମୃତ୍ୟୁକୁ ନେଇ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଧାନସଭା ଗୃହରେ ପୋଷ୍ଟର, ବ୍ୟାନର ଦେଖାଇ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ବିଜେପି, କଂଗ୍ରେସ ସଦସ୍ୟମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ। ସେମାନେ ଏସ୍ଆଇଟି ତଦନ୍ତ କରିବା ଲାଗି ଦାବି ବି ଉଠାଇଥିଲେ। ନମ୍ବର 7, ଆଜି ଫାର୍ମା କମ୍ପାନୀ ଜାଇଡସ୍ କାରଖାନାକୁ ଯିବେ ପ୍ରଧାନମନ୍ତ୍ରୀ। କୋଭିଡ-19 ଟିକା ପ୍ରସ୍ତୁତି ପ୍ରକ୍ରିୟା ତଦାରଖ କରିବାକୁ ଆଜି ଫାର୍ମା କମ୍ପାନୀ ଜାଇଡସ୍ କାରଖାନାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଥିବା ଜାଇଡସ୍ କାଡିଲାର କାରଖାନାକୁ ଯାଇ ପ୍ରଧାନମନ୍ତ୍ରୀ ଟିକା ବିକାଶ ନେଇ ତଦାରଖ କରିବେ ବୋଲି ଜଣାପଡ଼ିଛି। ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ସକାଳ 9ଟା 30 ମିନିଟ୍ରେ କାରଖାନାରେ ପହଞ୍ଚି ଟିକା ପ୍ରସ୍ତୁତି ପ୍ରକ୍ରିୟା ତଦାରଖ କରିବେ ବୋଲି ଜଣାପଡ଼ିଛି। ନମ୍ବର 8, ଦ୍ୱିତୀୟ ତ୍ରୈମାସିକରେ ଦେଶର ଅଭିବୃଦ୍ଧି ହାର 7.5% ହ୍ରାସ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ, ଅର୍ଥାତ୍ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଜିଡିପି 7.5% ହ୍ରାସ କରିଛି। ଏଥିସହିତ ଗତ ଆର୍ଥିକ ଦ୍ୱିତୀୟ ତ୍ରୈମାସିକରେ ଜିଡିପି 4.4% ବୃଦ୍ଧି ପାଇଛି। ପରିସଂଖ୍ୟନ ଏବଂ କାର୍ଯ୍ୟକ୍ରମ କ୍ରମାନ୍ୱୟନ ମନ୍ତ୍ରଣାଳୟ ଦ୍ୱାରା ଶୁକ୍ରବାର ପ୍ରକାଶିତ ତଥ୍ୟ ଅନୁଯାୟୀ, କ୍ରମାଗତ ମୂଲ୍ୟ 2011-12 ଆଧାରରେ 2020-21 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଜିଡିପି 33.14 ଲକ୍ଷ କୋଟି ଟଙ୍କା ଥିଲା। 2019-20ର ଦ୍ୱିତୀୟ ତ୍ରୈମାସିକରେ ଏହି ପରିମାଣ 35.84 କୋଟି ଟଙ୍କା ଥିବା କୁହାଯାଉଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜିଡିପି 23.9% ହ୍ରାସ ପାଇଛି, ଯାହା ସ୍ୱାଧୀନତା ପରେ ଦେଶର ଜିଡିପିରେ ସବୁଠାରୁ ବଡ଼ ହ୍ରାସ ଥିଲା। ନମ୍ବର 9, 28ରୁ 30 ପର୍ଯ୍ୟନ୍ତ ବନ୍ଦ ରହିବ ଗୋପାଳପୁର ଓ ସୁନାପୁର ବେଳାଭୂମି। ନଭେମ୍ବର 28ରୁ 30 ପର୍ଯ୍ୟନ୍ତ ବନ୍ଦ ରହିବ ଗୋପାଳପୁର ଏବଂ ସୁନାପୁର ବେଳାଭୂମି। କିଛି ବିକାଶମୂଳକ କାର୍ଯ୍ୟ ଏବଂ ସଫେଇ କାର୍ଯ୍ୟ ପାଇଁ ବେଳାଭୂମିକୁ ବନ୍ଦ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହ ନଭେମ୍ବର 28ରୁ 30 ପର୍ଯ୍ୟନ୍ତ ବିଶାଳ ଜନସମାଗମକୁ ଏଡ଼ାଇବା ପାଇଁ ଦୟାକରି ସହଯୋଗ କରନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ଅପିଲ କରିଛନ୍ତି ଜିଲ୍ଲାପାଳ। ନମ୍ବର 10, ମେଡିକାଲ ନାମଲେଖା ପାଇଁ ମେଧା ତାଲିକା, 4786 ଜଣଙ୍କୁ ରାଜ୍ୟ ର୍ୟାଙ୍କ। ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ରାଜ୍ୟ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା କାଲି ପ୍ରକାଶ ପାଇଛି। ଏହି ତାଲିକାରେ ମୋଟ 4786 ଜଣ ଛାତ୍ରଛାତ୍ରୀ ସ୍ଥାନ ପାଇଛନ୍ତି। ଛାତ୍ରୀ ଆରାଧନା ମାନସ୍ୱିନୀ ସାଧାରଣ ବର୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ସର୍ବଭାରତୀୟ ସ୍ତରରେ ତଥା ନିଟ୍ରେ 261ତମ ର୍ୟାଙ୍କ ହାସଲ କରିଥିଲେ। ସେହିପରି 578 ନିଟ୍ ର୍ୟାଙ୍କଧାରୀ ଛାତ୍ର ମଧୁସ୍ମିତା ପଣ୍ଡା, 837ତମ ର୍ୟାଙ୍କରେ ଥିବା ସୈୟଦ ସରିମ ହବିବ, 974 ର୍ୟାଙ୍କଧାରୀ ଦିବ୍ୟଦର୍ଶନ ପାଣିଗ୍ରାହୀ ଏବଂ 1050 ନିଟ୍ ର୍ୟାଙ୍କଧାରୀ ବିକାଶ ଅଗ୍ରୱାଲ ଯଥାକ୍ରମେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ମଧ୍ୟରେ ରହିଛନ୍ତି। 27 ତାରିଖ ତଥା ଶୁକ୍ରବାର ରାତି 11ଟା 59 ମଧ୍ୟରେ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିବାକୁ କୁହାଯାଇଛି। 29 ତାରିଖରେ ପ୍ରଥମ ରାଉଣ୍ଡ ନାମଲେଖା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ନଭେମ୍ବର 30 ପୂର୍ବାହ୍ନ 11ଟାରୁ ଡିସେମ୍ବର 2 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ସିଟ୍ ପାଇଥିବା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ କରି ପ୍ରୋଭିଜନାଲ ନାମଲେଖା ଲେଟର ଡାଉନଲୋଡ୍ କରିବେ। ନମ୍ବର 11, ରାଜ୍ୟରେ ଆଉ 594 କୋଭିଡ ସଂକ୍ରମିତ ଚିହ୍ନଟ, 14 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଉ 594 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଗତ 24 ଘଣ୍ଟା ମଧ୍ୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ 34, ବରଗଡ଼ରୁ 14, ଭଦ୍ରକରୁ 11, ବଲାଙ୍ଗୀରରୁ 42, ବୌଦ୍ଧରୁ 3, କଟକରୁ 55, ଦେବଗଡ଼ରୁ 3, ଢେଙ୍କାନାଳରୁ 2, ଗଜପତିରୁ 1, ଗଞ୍ଜାମରୁ 8, ଜଗତସିଂହପୁରରୁ 24, ଯାଜପୁରରୁ 10, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 20, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 19, ଖୋର୍ଦ୍ଧାରୁ 56, ମାଲକାନଗିରିରୁ 6, ମୟୂରଭଞ୍ଜରୁ 42, ନବରଙ୍ଗପୁରରୁ 1, ନୟାଗଡ଼ରୁ 4, ନୂଆପଡ଼ାରୁ 25, ପୁରୀରୁ 37, ରାୟଗଡ଼ାରୁ 5, ସମ୍ବଲପୁରରୁ 17, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଭାରତରେ ପ୍ରଥମ ଥର ପାଇଁ ହେବ ଏସ୍ସିଓ ବୈଠକ। 2017 ମସିହାରେ ଏସ୍ସିଓ ବା ସଂଘାଇ ସହଯୋଗ ସଂଗଠନର ସଦସ୍ୟ ହୋଇଥିଲା ଭାରତ। ସଦସ୍ୟ ହେବାର ମାତ୍ର 3 ବର୍ଷ ମଧ୍ୟରେ ନିଜ ଦେଶରେ ବୈଠକ କରିବାର ସୁଯୋଗ ପାଇଛି ଭାରତ। ଏହି ବୈଠକର ଆୟୋଜନ କରି ଭାରତ ବେଶ ଗୌରବ ହାସଲ କରିବ। ହେଲେ ମହାମାରୀ ପାଇଁ ବୈଠକର ଆଲୋଚନା କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ଏହି ବୈଠକ ଡିସେମ୍ବର 30 ତାରିଖରେ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। 2001 ମସିହାରେ ଏସ୍ସିଓ ଗଠନ କରାଯାଇଥିଲା। ଏହାର ସଦସ୍ୟତା ପାଇଥିବା ଦେଶମାନଙ୍କ ମଧ୍ୟରେ ଭାରତ, ଚୀନ, ରୁଷ, ପାକିସ୍ତାନ, ଉଜବେକିସ୍ତାନ, କାଜିକିସ୍ତାନ, କିର୍ଗିସ୍ତାନ ଓ କାଜାଖସ୍ତାନ ଭଳି ରାଷ୍ଟ୍ରମାନେ ରହିଛନ୍ତି। ନମ୍ବର 13, ଚାକିରିରୁ ନିଲମ୍ବିତ ହେଲେ ଆଇଏଫ୍ଏସ୍ ଅଭୟ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଚାକିରିରୁ ନିଲମ୍ବିତ। ଅଭୟକାନ୍ତଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଅଭୟ। ଏହା ସହ ଅଏସାରାମ ଲାଇଫଷ୍ଟାଇଲରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ବାପ ପୁଅଙ୍କୁ କୋର୍ଟ ଚାଲାଣ ଭିଜିଲାନ୍ସ କରିଥିଲା। ଆସନ୍ତା ମାର୍ଚ୍ଚ ମାସ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ବାପା ଅଭୟକାନ୍ତଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ବାପା ପଇସାର ଅପବ୍ୟବହାର ଅଭିଯୋଗରେ ପୁଅ ଆକାଶଙ୍କୁ ଗିରଫ କରାଯାଇଛି। ମାମଲାର ତଦନ୍ତ ଇଡି କରିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏତେ ପଇସା ଆସୁଥିଲା କେଉଁଠୁ, ଖର୍ଚ୍ଚ କିପରି, ଏହାର ତଦନ୍ତ କରିବ ଇଡି। ନମ୍ବର 14, ଚାଷୀଙ୍କ ସହ ଆଲୋଚନା ପାଇଁ ସରକାର ରାଜି, କହିଲେ କୃଷିମନ୍ତ୍ରୀ। ଚଳିତ ବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରୁଛନ୍ତି ଚାଷୀ। ସରକାର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଚାଷୀ ସଂଘ। ଏହାକୁ ନେଇ ବିରୋଧୀ ମଧ୍ୟ ଶାସକ ଦଳ ଏବଂ ସରକାରଙ୍କୁ ଘେରିଛନ୍ତି। କୃଷି ଆଇନକୁ ବିରୋଧ କରୁଥିବା ଚାଷୀଙ୍କୁ ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ରାଜଧାନୀ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଚାଷୀଙ୍କୁ ଅନୁମତି ମିଳିଛି। ଅନ୍ୟପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କ ସହ ଆଉ ଏକ ଆଲୋଚନା ପାଇଁ ରାଜି ହୋଇଛନ୍ତି। ଏଥିପାଇଁ ଡିସେମ୍ବର 3 ତାରିଖରେ ଆଉ ଏକ ବୈଠକ ହେବ ବୋଲି ସେ କହିଛନ୍ତି। ହେଲେ ଥଣ୍ଡା ଏବଂ କୋଭିଡ ପାଇଁ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 15, ମହାମାରୀ ସମୟରେ ଫିଟ୍ ରହିବା ପାଇଁ 150 ମିନିଟର ବ୍ୟାୟାମ ଜରୁରୀ, କହିଲା WHO.
ମହାମାରୀ ଭଳି ଜଟିଳ ସମୟରେ ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଫିଟ୍ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଠିନ ବ୍ୟାୟାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତ ପ୍ରାପ୍ତବୟସ୍କ ବ୍ୟକ୍ତି ଏବଂ ଶିଶୁ ଫିଟ୍ ରହିବା ପାଇଁ ଅଧିକ ଚଲାବୁଲା କରିବା ଉଚିତ। ଏମାନେ ପ୍ରତିଦିନ ପ୍ରାୟ ଘଣ୍ଟାଏ ବ୍ୟାୟାମ କରିବା ଉଚିତ ଏବଂ ଇଲେକ୍ଟ୍ରୋନିକ୍ ସ୍କ୍ରିନ୍ ସମ୍ମୁଖରେ ଖୁବ୍ କମ୍ ସମୟ ବସିବା ଉଚିତ। ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ଚାଲିବା ସହ ସାଇକେଲ ଚଲେଇ ପାରିବେ, ବଗିଚା କାମ କରିପାରିବେ ଏବଂ ବଗିଚା ସଫା ବି କରିପାରିବେ ବୋଲି WHO କହିଛନ୍ତି। ଗର୍ଭବତୀ ମହିଳା ଏବଂ ମାଆମାନେ ଫିଟ୍ ରହିବା ପାଇଁ ହାଲୁକା ବ୍ୟାୟାମ କରିବା ପାଇଁ କୁହାଯାଇଛି। ନମ୍ବର 16, କୋଭିଡ-19 ଟିକା ନେବେ ନାହିଁ, କହିଲେ ବ୍ରାଜିଲ ରାଷ୍ଟ୍ରପତି ବୋଲସନାରୋ। କୋଭିଡ ଟିକା ନେବି ନାହିଁ ବୋଲି ବ୍ରାଜିଲର ରାଷ୍ଟ୍ରପତି ଜାୟର ବୋଲସନାରୋ କହିଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପ୍ରତି ସନ୍ଦିହାନ ଥିବା କଥା ସେ ଅନେକ ଥର ବିବୃତ୍ତିରେ କହିଛନ୍ତି। ଗୁରୁବାର ଦିନ ଏକାଧିକ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସିଧା ପ୍ରସାରଣ ହୋଇଥିବା ବିବୃତ୍ତିରେ ଦକ୍ଷିଣପନ୍ଥୀ ନେତା ବୋଲସନାରୋ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରାଜିଲୀୟମାନେ ଟିକା ନେବା ଆବଶ୍ୟକ ବୋଲି କଂଗ୍ରେସ ସମ୍ଭବତଃ ବିବେଚନା କରୁନାହିଁ। ସେ କହିଛନ୍ତି, ମୁଁ ଟିକା ନେବି ନାହିଁ ବୋଲି ଆପଣମାନଙ୍କୁ କହୁଛି, ତାହା ମୋ ଇଚ୍ଛାଧୀନ। ମାସ୍କ ପିନ୍ଧିବାର ଫଳପ୍ରଦତା ଉପରେ ମଧ୍ୟ ସେ ସନ୍ଦେହ ବ୍ୟକ୍ତ କରିଛନ୍ତି। ସଂକ୍ରମଣ ବିସ୍ତାର ରୋକିବାରେ ମାସ୍କ ଫଳପ୍ରଦ ହେଉଥିବାର କୌଣସି ପ୍ରମାଣ ନାହିଁ ବୋଲି ସେ ମତ ଦେଇଛନ୍ତି। ନମ୍ବର 17, ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ସେ ଅନୁରୋଧ କରିଛନ୍ତି। ଚିଠିରେ ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଓଡ଼ିଶାର ଶିକ୍ଷାବିତ୍ମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ତେଣୁ ଏହି ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଦେଖିବାକୁ ଗଲେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିହାରରେ ଚାରିଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ ତିନିଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି। ସେହି ତୁଳନାରେ ଓଡ଼ିଶାରେ କେବଳ କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା କେବଳ ଦକ୍ଷିଣ ଓଡ଼ିଶାର ଛାତ୍ରଛାତ୍ରୀମାନେ ଲାଭ ପାଉଛନ୍ତି। ନମ୍ବର 18, 2 ଦିନିଆ କଲମ୍ବୋ ଗସ୍ତରେ ଜାତୀୟ ନିରାପତ୍ତା ଉପଦେଷ୍ଟା ଅଜିତ ଡୋଭାଲ। ଜାତୀୟ ନିରାପତ୍ତା ଉପଦେଷ୍ଟା ଅଜିତ ଡୋଭାଲ କାଲିଠାରୁ କଲମ୍ବୋକୁ 2 ଦିନିଆ ଗସ୍ତରେ ଯାଉଛନ୍ତି। ତ୍ରୈପାକ୍ଷିକ ସାମୁଦ୍ରିକ ନିରାପତ୍ତା ସହଯୋଗ ସଂକ୍ରାନ୍ତ ଚତୁର୍ଥ ଜାତୀୟ ନିରାପତ୍ତା ଉପଦେଷ୍ଟା ସ୍ତରୀୟ ବୈଠକରେ ସେ ଅଂଶଗ୍ରହଣ କରିବେ। ଶ୍ରୀଲଙ୍କା ପ୍ରତିରକ୍ଷା ସଚିବ ମେଜର ଜେନେରାଲ କମଲ ଗୁଣରତ୍ନେ, ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରୀ ମାରିଆ ଦିଦି ଏହି ବୈଠକରେ ଅଂଶଗ୍ରହଣ କରୁଛନ୍ତି। ଭାରତ ମହାସାଗର ତଟବର୍ତ୍ତୀ ଦେଶଗୁଡ଼ିକ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ଏହି ତ୍ରିପାକ୍ଷିକ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ସାବ୍ୟସ୍ତ ହୋଇଛି। ନମ୍ବର 19, ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ। ଓଡ଼ିଶା ମାନବାଧିକାର କମିଶନର ନୂତନ ଅଧ୍ୟକ୍ଷ ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ବିଜୟକୃଷ୍ଣ ପଟେଲଙ୍କୁ ନିଯୁକ୍ତ କରାଯାଇଛି। ତାଙ୍କ ନିଯୁକ୍ତିକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ କମିଟି ଏହି ପଦ ପାଇଁ ଜଷ୍ଟିସ୍ ପଟେଲଙ୍କ ନାମ ସୁପାରିଶ କରିଥିଲେ। ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ 2008ରୁ 2015 ମଧ୍ୟରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ବିପି ଦାସଙ୍କ ଅବସର ପରେ ନଭେମ୍ବର 14ରୁ ଓଏଚ୍ଆର୍ସି ବା ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ପଦ ଖାଲି ଥିଲା। ନମ୍ବର 20, 5 ବର୍ଷ ଲାଗି ଧର୍ମପଦ ପୁରସ୍କାର ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ। ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଦିଆଯାଉଥିବା କଳା କ୍ଷେତ୍ରର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ସମ୍ମାନ ନେଇ ନାମ ଘୋଷଣା କରାଯାଇଛି। 2016 ମସିହାରୁ 2020 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ଧର୍ମପଦ ପୁରସ୍କାର ଘୋଷଣା କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 2016 ମସିହା ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ବନବିହାରୀ ପରିଡ଼ା, 2017 ପାଇଁ ବିଶିଷ୍ଟ ସ୍ଥପତି ଶ୍ୟାମସୁନ୍ଦର ପଟ୍ଟନାୟକ, 2018 ପାଇଁ ଜଗଦୀଶ ଚନ୍ଦ୍ର କାନୁନଗୋ, 2019 ପାଇଁ ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା ଏବଂ 2020 ପାଇଁ ବିଶିଷ୍ଟ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ଉକ୍ତ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଧର୍ମପଦ ସମ୍ମାନ ପ୍ରାପ୍ତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍, ତାମ୍ରଫଳକ ଏବଂ ଉପଢୌକନ ପ୍ରଦାନ କରାଯିବ। ଏଥିସହ 5 ବର୍ଷ ଲାଗି 25 ଜଣ କୃତ ବିଦ୍ୟ ଶିଳ୍ପୀଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଘୋଷଣା ହୋଇଛି। ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା, ତାମ୍ରଫଳକ, ଉପଢୌକନ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯିବ। ନମ୍ବର 21, ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହେଲେ ବିଧାୟକ ମିହିର। ଟିଏମ୍ସିରୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଛନ୍ତି ମିହିର ଗୋସ୍ୱାମୀ। ଶୁକ୍ରବାର ମିହିର ଦିଲ୍ଲୀରେ ବିଜେପି ମହାସଚିବ କୈଳାସ ବିଜୟବର୍ଗୀୟଙ୍କ ଉପସ୍ଥିତିରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଶୁକ୍ରବାର ଟିଏମ୍ସି ସାଂସଦ ନୀତିଶ ପ୍ରମାଣିକ ଏବଂ ବିଧାୟକ ମିହିର ଦିଲ୍ଲୀ ଆସିଥିଲେ। ଏହାପରେ ମିହିର ବିଜେପିରେ ସାମିଲ ହୋଇଛନ୍ତି। ନୀତିଶ ମଧ୍ୟ ବିଜେପିରେ ସାମିଲ ହେବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। କିଛି ଦିନ ତଳେ ମିହିର ଟିଏମ୍ସି ପ୍ରତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଅସନ୍ତୋଷ ଜାହିର କରିଥିଲେ। ଦକ୍ଷିଣ କୁଚବିହାରର ବିଧାୟକ ରହିଛନ୍ତି ମିହିର ଗୋସ୍ୱାମୀ।
ନମ୍ବର 22, ବିଧାନସଭା ସମ୍ମୁଖରେ ତିନି ଜଣ ଚାଷୀଙ୍କ ଆତ୍ମାହୁତି ଉଦ୍ୟମ। ବିଧାନସଭା ସମ୍ମୁଖରେ ତିନି ଜଣ ଚାଷୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ବିଧାନସଭା ଗେଟ୍ ନିକଟରେ ଚାଷୀମାନେ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ଏହି ଚାଷୀମାନଙ୍କ ଘର କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଆଠଗଡ଼ର ତିନି ଜଣ ଚାଷୀ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ସୁରକ୍ଷା କର୍ମଚାରୀ ସେମାନଙ୍କୁ ସଙ୍ଗେ ସଙ୍ଗେ କାବୁ କରିନେଇଛନ୍ତି। କୁହାଯାଉଛି ଯେ ଏହି ଚାଷୀମାନଙ୍କ ନାମରେ ଋଣ ଦିଆଯାଇଥିବା ବେଳେ ସେମାନଙ୍କ ନିକଟରେ ଋଣ ଟଙ୍କା ପହଞ୍ଚି ନଥିଲା, ଆଉ ସେମାନଙ୍କୁ ଦିଆଯାଇଥିବା ଟଙ୍କା ମିଥ୍ୟା ପ୍ରମାଣପତ୍ର ଦେଇ ଉଠାଇ ନିଆଯାଇଛି। ନମ୍ବର 23, ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା 400 ଗ୍ରାମ ସୁନା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ କାଲି ଜଣେ ଯାତ୍ରୀଙ୍କ ପାଖରୁ ପାଖାପାଖି 400 ଗ୍ରାମ ସୁନା ଜବତ କରାଯାଇଛି। ସୁନା ଚୋରାଚାଲାଣ ହେଉଥିବାର ଖବର ପାଇବା ପରେ ପୋଲିସ କାଲି ଏହି ସୁନା ଜବତ କରିଛି। ମିଳିଥିବା ସୂଚନା ମୁତାବକ, ଚେନ୍ନାଇ ଯାଉଥିବା ଏ ଜୈନୁଲାବେଦିନ ନାମକ ଯାତ୍ରୀ ଏହି ସୁନା ନେଇ ଯାଉଥିଲେ। ବିମାନବନ୍ଦରରେ ଲାଗିଥିବା ସ୍କାନର ଦେଇ ଯେତେବେଳେ ବ୍ୟକ୍ତି ଜଣକ ଯାଇଥିଲେ, ସେତେବେଳେ ତାଙ୍କ ଶରୀରରେ କିଛି ଜିନିଷ ଥିବା ନେଇ ସଂକେତ ମିଳିଥିଲା। ଏହାପରେ ଏହି ବ୍ୟକ୍ତିଙ୍କଠାରୁ ଚାରିଟି ସୁନାଖଣ୍ଡ ମିଳିଥିଲା। ଏହି ସୁନାଖଣ୍ଡଗୁଡ଼ିକର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ସେ କେଉଁଠାରୁ ଏଗୁଡ଼ିକୁ ଆଣିଥିଲେ, ସେ ନେଇ ପଚରାଉଚରା ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୀମା ଶୁଳ୍କ ଅଧିକାରୀ ଏ ବାବଦରେ ଛାନଭିନ ଚଳାଇଛନ୍ତି। ନମ୍ବର 24, ସମୁଦ୍ର ମଝିରେ ନୌସେନା ବିମାନ ଦୁର୍ଘଟଣାଗ୍ରସ୍ତ। ସମୁଦ୍ର ମଝିରେ ଭାରତୀୟ ନୌସେନାର ଟ୍ରେନର ଏୟାରକ୍ରାଫ୍ଟ MiG-29K ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ସନ୍ଧ୍ୟା 5ଟାରେ ଆରବ ସାଗର ଉପରେ MiG-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିଲା। ତେବେ ଜଣେ ପାଇଲଟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ନୌସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନୌସେନାର ବିକ୍ରମାଦିତ୍ୟରେ ସାମିଲ ହୋଇଥିବା MiG-29K ବିମାନ ଗତକାଲି ଅଭ୍ୟାସ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିଲା। ନମ୍ବର 25, ଜିଏସ୍ପିଏଲ୍କୁ India International CSR Impact Award 2020। India International CSR ସମ୍ମିଳନୀ 2020 କାର୍ଯ୍ୟକ୍ରମରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଅର୍ଥାତ୍ ଜିଏସ୍ପିଏଲ୍କୁ India International CSR Impact Award 2020 ସମ୍ମାନରେ ସମ୍ମାନିତ କରାଯାଇଛି। ଜିଏସ୍ପିଏଲ୍ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ଆଶା ଦ ହୋପ୍ ପ୍ରକଳ୍ପ ପାଇଁ ଜିଏସ୍ପିଏଲ୍କୁ Most Innovative Project of the Year ବର୍ଗରେ ପୁରସ୍କୃତ କରାଯାଇଛି। ବ୍ରାଣ୍ଡ ଇଣ୍ଡିଆ ଦ୍ୱାରା ଅନଲାଇନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଏସ୍ପିଏଲ୍ର ସଭାପତି ତଥା ଗ୍ରୁପ୍ ହେଡ୍ ପ୍ରଶାନ୍ତ କୁମାର ହୋତା ଏହି ପୁରସ୍କାର ଗ୍ରହଣ କରିଥିଲେ। ନମ୍ବର 26, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ଆଗାମୀ ସପ୍ତାହରୁ ଉପଲବ୍ଧ ହେବ କୋଭିଡ ଟିକା। କୋଭିଡ ଟିକା ଉପଲବ୍ଧତାକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲୋକମାନଙ୍କୁ ଆଶ୍ୱସ୍ତ କରିବା ପରି ଏକ ଘୋଷଣା କରିଛନ୍ତି। ସେ ଗୁରୁବାର ପ୍ରକାଶ କରିଛନ୍ତି ଯେ କୋଭିଡ ଟିକା ଆସନ୍ତା ସପ୍ତାହଠାରୁ ପ୍ରଦାନ କରାଯିବ। ଟ୍ରମ୍ପ ଆହୁରି ବି କହିଛନ୍ତି ଯେ ପ୍ରଥମେ ଟିକା ଆଗଧାଡ଼ିର କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯିବ। ଶାରୀରିକ ସୁସ୍ଥତା ମାପକାଠି ଅନୁସାରେ ଟିକା ଯୋଗାଇ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 27, ରେକର୍ଡ ସୃଷ୍ଟି କଲା 24,000 କୋଟି ଟଙ୍କାର ବୁଲେଟ୍ ଟ୍ରେନ୍ ରାଜିନାମା। ଗୁରୁବାର ଦିନ National High Speed Rail Corporation Ahmedabad Mumbai bullet train ପ୍ରକଳ୍ପ ଭିତ୍ତିଭୂମି ନିମନ୍ତେ ଲାର୍ସନ ଆଣ୍ଡ ଟୁବ୍ରୋ ସହ 24,000 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କରିଛି। ସରକାରୀ ପାଣ୍ଠିରେ ଏହା ହେଉଛି ଦେଶର ପ୍ରଥମ ସର୍ବବୃହତ୍ ସିଭିଲ କଣ୍ଟ୍ରାକ୍ଟ। କାର୍ଯ୍ୟ ଆରମ୍ଭ ନିମନ୍ତେ ସମ୍ପୃକ୍ତ ଅଞ୍ଚଳରେ ଲୋକ ନିୟୋଜିତ କରିସାରିଥିବା କଥା ନିର୍ମାଣ କମ୍ପାନୀ ଲାର୍ସନ ଆଣ୍ଡ ଟୁବ୍ରୋ କହିଛି। ଗୁଜରାଟରେ ପଡ଼ୁଥିବା 325 କିଲୋମିଟର ରେଳପଥ ନିମନ୍ତେ ଏଲ୍ଏନ୍ଟିକୁ କାମ ଦେଇଛି। ଏହି ପ୍ରକଳ୍ପ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ନିମନ୍ତେ ମହାରାଷ୍ଟ୍ର ସରକାରଙ୍କୁ ଅପେକ୍ଷା ନ କରି ବରଂ ଗୁଜରାଟ ଭାଗରେ ପଡ଼ୁଥିବା ରେଳପଥର କାର୍ଯ୍ୟ ଆରମ୍ଭ କରି ସମ୍ପୂର୍ଣ୍ଣ କରିବାକୁ ପ୍ରଧାନମନ୍ତ୍ରୀ ରେଳବାଇକୁ କହିଛନ୍ତି। ନମ୍ବର 28, ଦେଶରେ 43,082 ନୂଆ ସଂକ୍ରମଣ, 492 ଆକ୍ରାନ୍ତଙ୍କ ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 43,082 ନୂତନ ସଂକ୍ରମଣ ଓ 492 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 93,09,788 ଓ ମୃତ୍ୟୁ ସଂଖ୍ୟା 1,35,715ରେ ପହଞ୍ଚିଛି। ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,55,555। କାଲି କ୍ରମାଗତ ଦ୍ୱିତୀୟ ଦିନରେ ମଧ୍ୟ ଦିଲ୍ଲୀରେ କୋଭିଡ-19 ଜନିତ ମୃତ୍ୟୁହାର ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଜାତୀୟ ରାଜଧାନୀ ଅଞ୍ଚଳରେ ଭାଇରସ ବିସ୍ତାର ରୋକିବା ନିମନ୍ତେ ପଦକ୍ଷେପ ସ୍ୱରୂପ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବାକୁ ଦିଲ୍ଲୀ ସରକାର ବିଚାର କରୁଛନ୍ତି। ନମ୍ବର 29, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅନ୍ତରୀଣ ସୁରକ୍ଷା ଅବଧି 4 ସପ୍ତାହ ବଢ଼ିଲା। ନଭେମ୍ବର 11 ତାରିଖରେ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମଞ୍ଜୁର ହୋଇଥିବା ଅନ୍ତରୀଣ ଜାମିନ ଆଉ 4 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ବୋଲି ଶୁକ୍ରବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। 2018ରେ ଏକ ଆତ୍ମହତ୍ୟା ମାମଲାରେ ଜଡ଼ିତ ଥିବା ଦର୍ଶାଇ ମୁମ୍ବାଇ ପୋଲିସ ଗୋସ୍ୱାମୀ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। ନମ୍ବର 30, ସିଡନୀ ଏକଦିବସୀୟ, ଭାରତକୁ 66 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ସିଡନୀରେ କାଲି ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 66 ରନ୍ରେ ପରାସ୍ତ କରିଛି। କାଲି ଅଷ୍ଟ୍ରେଲିଆ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 69 ରନ୍, ଆରୋନ ଫିଞ୍ଚ 114 ରନ୍ ଓ ଷ୍ଟିଭେନ୍ ସ୍ମିଥ୍ 105 ରନ୍ କରିଥିଲେ। ଏହାଫଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 374 ରନ୍ କରିଥିଲା। ଫଳରେ ଭାରତ ଆଗରେ 375 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଅଷ୍ଟ୍ରେଲିଆ।
275 ରନ୍ର ଲକ୍ଷ୍ୟ ହାସଲ କରିବାକୁ ଯାଇ ଭାରତର ମୂଳଦୁଆ ଭଲ ଥିଲେ ମଧ୍ୟ ମୟଙ୍କ ଅଗ୍ରୱାଲ 22 ରନ୍ ଓ ଅଧିନାୟକ ବିରାଟ କୋହଲି 21 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଶ୍ରେୟସ ଆୟର 2 ଓ କେଏଲ୍ ରାହୁଲ 12 ରନ୍ କରିଥିଲେ। ତେବେ ଶିଖର ଧୱନ 74 ଓ ହାର୍ଦ୍ଦିକ ପାଣ୍ଡ୍ୟା 90 ରନ୍ କରି ଅଷ୍ଟ୍ରେଲିଆକୁ ଏକ ଲଢୁଆ ଜବାବ ଦେଇଥିଲେ। ମାତ୍ର ଏହା ଯଥେଷ୍ଟ ହୋଇପାରିନଥିଲା। ଭାରତ 50 ଓଭରରେ 8 ୱିକେଟ୍ ହରାଇ 308 ରନ୍ ହିଁ କରିପାରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।